ଧାନମଣ୍ଡଳ ଫାଣ୍ଡି ଭିତରେ ଯୁବକଙ୍କ ରହସ୍ୟଜନକ ମୃତ୍ୟୁ। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ଧାନମଣ୍ଡଳ ଫାଣ୍ଡି ଭିତରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ସୂଚନା ଥାଉକି, ମୃତ ଯୁବକଙ୍କ ନାମ ଈଶ୍ୱର ସେଠୀ ହୋଇଥିବା ବେଳେ ଘର କଟକ ଜିଲ୍ଲା ମାହାଙ୍ଗା ଥାନା ଭଦ୍ରସର ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଯୁବକ ଧାନମଣ୍ଡଳ ଫାଣ୍ଡି ଅଞ୍ଚଳରେ ଜନୈକ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ଥିଲା। ବଡ଼ଚଣା ପୋଲିସ ମାହାଙ୍ଗା ଅଞ୍ଚଳର ସିନ୍ଧିପୁର ଗ୍ରାମର ଈଶ୍ୱର ସେଠୀ, ବୟସ 24ଙ୍କୁ ଫାଣ୍ଡିରେ ପୋଲିସ ହାଜତରେ ଥିଲା। ପ୍ରକାଶ ଥାଉକି, ଈଶ୍ୱରଙ୍କ ସହିତ ବଡ଼ଚଣା ଅଞ୍ଚଳର ଜନୈକ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ଥିବାବେଳେ ଯୁବକ ଜଣକ ଯୁବତୀଙ୍କ ବିଭିନ୍ନ ଖରାପ ଫଟୋ ଛପାଇ ଫେସବୁକ୍ ତଥା ତାଙ୍କ ଗାଁର ପକାଉଥିବା ଥାନାରେ ଅଭିଯୋଗ ହୋଇଥିଲା। ଯୁବତୀଙ୍କ ଅଭିଯୋଗ ପରେ ପୋଲିସ ଏକ ମାମଲା ବଡ଼ଚଣା ଥାନା କେସ୍ ନମ୍ବର 5
ଆପଣ ନାଁଟା ଆଜ୍ଞା?
ପଦନ ସେଠୀ।
ଡେଟ୍ 3/1/23, ଦଫା
କ'ଣ ହେଇଛି ଆଜ୍ଞା କହିଲେ?
ଆମ ପୁଅର ଝିଅର ଗୋଟେ ଭଲ ଥିଲା, ବଡ଼ଚଣା ଥାନା ଏରିଆର ପିଲା ସେ।
294, 354 ସି, 506, 507 ଭାରତୀୟ ଦଣ୍ଡବିଧାନ
ଆଚ୍ଛା।
ସେ ପରଦିନ ରାତିରେ ମାହାଙ୍ଗା ଥାନା ଆଉ ଆମର ବଡ଼ଚଣା ଥାନା
ଆଇନ 66 ଇ, 67 ଇନଫର୍ମେସନ
ଆଚ୍ଛା।
ଆସିଲେ। ଥାନା ଦୁଇଟାଙ୍କ ପୁଲିସ ଆସିକି ଭ୍ୟାନ୍ ଗାଡ଼ିରେ ଆସିକି ଆମ ପୁଅକୁ ଉଠେଇଲେ।
ଏବଂ ଟେକ୍ନୋଲୋଜି ଆକ୍ଟରେ ରୁଜୁ କରି ଯୁବକଙ୍କୁ ଘରୁ ଉଠାଇ ଆଣି ଥାନା ହାଜତରେ
ହଁ ହଁ।
କହିଲେ, ଈଶ୍ୱର ଅଛି ଈଶ୍ୱର?
ରଖିଥିବା ବେଳେ ରହସ୍ୟଜନକ
ଆଚ୍ଛା।
ମୁଁ କହିଲି, ଆଜ୍ଞା ହଁ ଅଛନ୍ତି।
ଭାବେ ସନ୍ଧ୍ୟା ସମୟରେ ଫାଣ୍ଡି ଭିତରେ ମୃତ୍ୟୁ ଘଟିଥିଲା।
ସେଇଠୁ କବାଟ ଯେମିତି ଖୋଲିଦେଲି, ସେ ଗୋଟା ବାଡ଼ି ଧରି ପିଟିଦେଲେ ପାରେ, ସେ କବାଟ ଖୋଲିଦେଲି, ତାପରେ ଘର ଭିତରକୁ ପଶିଗଲେ।
କିନ୍ତୁ ତାଙ୍କୁ କଟକ ବଡ଼ ମେଡିକାଲକୁ ଆମ୍ବୁଲାନ୍ସରେ ନିଆଯାଇଥିବା
ଆଚ୍ଛା।
ପଶି ଯାଇକି ସେଇଠୁ କହିଲେ, କେଉଁଠି ଅଛି?
ଜଣାପଡ଼ିଛି। ଆଜି ସକାଳ 9ଟା ପର୍ଯ୍ୟନ୍ତ ଫାଣ୍ଡିରେ ତାଲା ଝୁଲୁଥିବାର ଦେଖିବାକୁ ମିଳିଥିଲା।
ମୁଁ କହିଲି, ସାର୍ ଏଇଠି ଶୋଇଛନ୍ତି। ସେ ଯାଇ ତାକୁ ଟାଣିଲେ, ତ ଟାଣିକି ଉଠେଇକି ନେଇ ଆସିବା ସତରେ ଆଉ ଜଣେ ତାକୁ ମୋବାଇଲ ତିନିଟା ଥିଲା ସେଠି, ସେ ମୋବାଇଲ ତିନିଟାକୁ ଧରିନେଲା।
ପୋଲିସ ପହଞ୍ଚି ଘଟଣାକୁ ଅଧିକ ରହସ୍ୟ କରିଛି। ତେବେ ଯୁବକଙ୍କ ରହସ୍ୟଜନକ ମୃତ୍ୟୁର ତଦନ୍ତ କରାଯିବାକୁ ସାଧାରଣରେ ଦାବି ହୋଇଛି।
ଆମର ଚାର୍ଜରେ ବସିଥିଲା। ମୁଁ କହିଲି, ମୋବାଇଲ ତିନିଟାଙ୍କ ମୋବାଇଲ କ'ଣ ନେଉଛ? ନା, ଆମେ ତା ମୋବାଇଲ ଦେଖିକି ଫେରେଇଦେବୁ।
ବଡ଼ଚଣାରୁ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସେଇଠୁ ପୁଅକୁ ତାକୁ ଉଭୟ ନେଇଗଲେ। ଆମେ କହିଲୁ, କାହିଁକି ନେଉଛ? ନା ସାର୍, ତୁମେ କାଲି ଯିବ ବୁଝିବ ଥାନାରେ କହିକି ନେଇଯିବା ସତେ।
ଆଚ୍ଛା।
ଆମେ ସେଇଠୁ ଆଉ ଝିଅକୁ ପୁଅକୁ ପଠେଇଲି, ଝିଅ ଜ୍ୱାଇଁ ଆମର ଗଲେ।
ଆଚ୍ଛା।
ଯାଇକି ଦିନ 2ଟା ଭଳିଆ ହେବ ଟାଇମ୍, ସେଠି ଯାଇ ପହଞ୍ଚିଲେ। ପହଞ୍ଚିକି ପୁଅ ସହିତ ଦେଖା କଲେ। ଦେଖା କରି ପୁଅକୁ ପଚାରିଲେ। ପୁଅ କହିଲା, ମୋତେ ବାଡ଼େଇଛନ୍ତି ରାତିରେ ଜୋର, ତା ଫୁଲି ଫାଲି ଯାଇଛି।
ଆଚ୍ଛା।
ସେଇଠୁ ଇଏ ତାକୁ କହି କହି କହିଲେ, ସେ ମୋବାଇଲ ମାଗିଲେ। କହିଲେ, ମୋବାଇଲ ଅଛି ଯାଇକି ସେଠି କେଉଁଠି ଫାଣ୍ଡିରେ। ଫେର ଫାଣ୍ଡିକି ସେଠିକି ଯାଇକି ଯେତେବେଳେ ତାକୁ ମାଗନ୍ତି, ସେ କହିଲା, 50,000 ଟଙ୍କା ଆଣିବ ଆଉ ତା ମୋବାଇଲ ପୁଅ ନେବ। ନେଲା ଭିତରେ ଇଏ ସେଇଠୁ ପଳେଇ ଆସିଲେ ଘରକୁ। ଆସିଲା ଭିତରେ କାଲି ରାତି 8ଟା 9ଟା ଭିତରେ ଆସିକି ଆମକୁ ମାହାଙ୍ଗା ଥାନା ଲୋକ ଆସି କହିଲେ, ଆଉ ତମେ ପୁଅ ଦିହ ଜୋର ସିରିୟସ୍, ତମେ ଚାଲ ଦେଖା କରିବ ପୁଅକୁ।
ଆଚ୍ଛା।
ଇଏ କହିଲେ, ଆମେ ପୁଅକୁ ଦେଖା କରିବୁ ରାତି 9ଟାରେ ଆମେ ଯାଇପାରିବୁନି। ମୋତେ ବହୁତ ବାଧ୍ୟ କଲେ। ମୋ ଦିହ, ମୁଁ ଔଷଧ ଖାଉଛି, ବୁଢ଼ା ମଣିଷ, ମୁଁ ଆଉ ଯାଇପାରିଲି ନାହିଁ। ମୁଁ କହିଲି, ଆମେ ଯାଇ କାଲି ସକାଳେ, ସେ ତ କହିଲେ 9ଟା 10ଟା ବେଳେ ଯାଇ ପହଞ୍ଚିବୁ ସେଠି, ଆଉ ଆମେ 9ଟା 10ଟା ବେଳେ ଯାଇ ପହଞ୍ଚିବୁ। ଆଉ ବାଧ୍ୟ କରି ସେ ପଳେଇଲେ। ପଳେଇଯିବା ପରେ ପରେ ଆମ ଗାଁର ବାନା ବୋଲି ଗୋଟିଏ ପିଲା, ତାକୁ କହିଲେ ଯେ ସେ ପୁଅ ମରିଯାଇଛି।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି? କ'ଣ କେମିତି ମଲା ଭାବୁଛନ୍ତି?
ଆମେ ଚାହୁଁଛୁ ଆମର ଯେଉଁ ପୁଲିସ ବାଲା ନେଇଛନ୍ତି, ଇଏ ମୋ ପୁଅକୁ ବାଡ଼େଇ ବାଡ଼େଇ ମାରିଛନ୍ତି, ତାଙ୍କୁ ଆମର ଆଇନ ଭଳି ଦଣ୍ଡ ମିଳୁ।
ହଁ ହଁ। ଆପଣ କେମିତି ଭାବୁଛନ୍ତି ମରିଛି ବୋଲି?
ମରିଯିବେନି ଆମେ ଆଉ ସେ ଆମେ ତ କହିଲେ ଆମେ ତାଙ୍କ
ଆଚ୍ଛା।
ଆମ ଘରୁ ନେଲେ, ସେ ତାଙ୍କ ଆମ ଗାଁର ଲୋକକୁ ଯେତେବେଳେ କହିଗଲେ।
ପୁଅର କିଛି ଆଗରୁ ରୋଗ ଫୋଗ ସେମିତି ଥିଲା?
ରୋଗ ଫୋଗ କିଛି ନଥିଲା, କାମ କରୁଥିଲା ପୁଅ, ଖାଉଥିଲା ପିଉଥିଲା ବୁଲୁଥିଲା, ଆମ ଗାଁରେ ସବୁ ଦେଖିଛନ୍ତି ଲୋକ। ଆଉ ଆମର କାମ କରେ ସେ ଧାନ ମୋର।
ତାହେଲେ ମୃତ୍ୟୁ କେମିତି ହେଇଛି ଭାବୁଛନ୍ତି?
ମୃତ୍ୟୁ ବାଡ଼େଇ ବାଡ଼େଇ ତାକୁ ମାରିଛନ୍ତି, ତା ଗୋଡ଼ ହାତ ଫୁଲିଛି।
ଠିକ୍ ଅଛି।
ସାର୍, ଟିକେ ପରିଚୟ ଦେବେ।
ସଞ୍ଜୟ କୁମାର ପଟ୍ଟନାୟକ, ଏସଡିପିଓ ଯାଜପୁର।
ଦେଖନ୍ତୁ, ଏଇ ଯୋଉ ଧାନମଣ୍ଡଳ ଫାଣ୍ଡିରେ ଯୋଉ ଆତ୍ମହତ୍ୟା ହେଇଛି, ସେ ଘଟଣା ସମ୍ପର୍କରେ କଣ ସ୍ପଷ୍ଟୀକରଣ ରଖିବେ?
ସେ ଆମର ଗୋଟେ ଈଶ୍ୱର ସେଠୀ ବୋଲି ମାହାଙ୍ଗା ଥାନା ଏରିଆର, ତାକୁ ଆମର ବଡ଼ଚଣା ଥାନା କେସ୍ ନମ୍ବର 5/23ରେ ଅଣା ହେଇଥିଲା କାଲି। ତ ଇନଭେଷ୍ଟିଗେସନ ପାଇଁ ଅଣା ହେଇଥିଲା। ତ ସେ ଯେତେବେଳେ ସୁଇସାଇଡ୍ ଆଟେମ୍ପ୍ଟ କଲା, ତାକୁ ଇମିଡ଼ିଏଟଲି ଆମେ ନେଲୁ ବଡ଼ଚଣାକୁ। ତାପରେ ସେ ଯାଇଥିଲା କଟକ ରେଫର ହେଇଥିଲା। ତ ଡ୍ୟୁରିଂ ଟ୍ରିଟମେଣ୍ଟ ତାର ସେ ଏକ୍ସପାୟାର୍ଡ କରିଗଲା। କରିସାରିଲା ପରେ ଆମର ଯାହା ଏନ୍ଏଚ୍ଆର୍ସିର ଗାଇଡ଼ଲାଇନ୍ସ ଅଛି, ଜଣେ ସିନିୟର ଡିଏସ୍ପି ତାଙ୍କର ଇନଭେଷ୍ଟିଗେସନ କରୁଛନ୍ତି। ଆଉ ସେ କନସର୍ନ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ଅଲ୍ ଦି ଇନକ୍ୱେଷ୍ଟ, ପୋଷ୍ଟମର୍ଟମ ସବୁ ଭିଡ଼ିଓଗ୍ରାଫି ହେବ। ତ ଯାହା ଗାଇଡ଼ଲାଇନ୍ସ ଅଛି ସେ ଅନୁସାରେ ସବୁ ଫର୍ମାଲିଟିସ୍ କରାଯିବ।
ମୃତକଙ୍କ ପରିବାର ପକ୍ଷରୁ ଏପର୍ଯ୍ୟନ୍ତ ଥାନାରେ ଅଭିଯୋଗ ହେଇଛି କି ଲିଖିତ ଆକାରରେ?
ନାଇଁ, ବର୍ତ୍ତମାନ ସୁଦ୍ଧା କୌଣସି ରିପୋର୍ଟ ରିସିଭ୍ ହେଇନି। ଆମର ୟୁଡି କେସ୍ ଇନକ୍ୱାରି ଚାଲିଛି। ଯାହା ଫର୍ମାଲିଟିସ୍ ତାର କରାଯିବା କଥା ସେଟା କରାଯିବ।
ପୋଲିସର ସାର୍ ପ୍ରିଲିମିନାରୀ ଇନଭେଷ୍ଟିଗେସନ କଣ କହୁଛି? ପ୍ରକୃତରେ ମାନସିକ ଚାପରେ ମରିଛନ୍ତି ନା ଆଉ ଅଲଗା କିଛି?
ସେଟା ଇନଭେଷ୍ଟିଗେସନ ଇନକ୍ୱାରି ସରିଲା ପରେ ଆମେ କ୍ଲିୟର କରିପାରିବୁ।
ଯେତେବେଳେ ସେ ଆଟେଣ୍ଡ କଲେ, ସେତେବେଳେ କଣ ଥାନାରେ କେହି ନଥିଲେ କି କଣ?
ନାଇଁ, ତାକୁ ଇମିଡ଼ିଏଟଲି ସିଫ୍ଟ କରାହେଇଛି। ସାଙ୍ଗେ ସାଙ୍ଗେ ସେ ସିଫ୍ଟ କରାହେଇଛି। ସେ ବି ସେଟାକୁ ପୁଣି ଫର୍ଦର ବି ସିଫ୍ଟ କରାହେଇଛି ଟ୍ରିଟମେଣ୍ଟ। ସେତେବେଳେ ବି ସେ ମାନେ ଏକ୍ସପାୟାର୍ଡ କରିନଥିଲା ଡ୍ୟୁରିଂ ଟ୍ରିଟମେଣ୍ଟ।
ସାର୍, କେମିତି ଆତ୍ମହତ୍ୟା ସୁଇସାଇଡ୍ କରିଛି?
ସେଟା ଇନକ୍ୱାରି ଚାଲିଛି, ଡିଟେଲ୍ସ ଆମେ କହିବୁ ଇନକ୍ୱାରି ସରିଲା ପରେ।